ଉପରେ ଆକ୍ରମଣ କରିବନି ଆଇଡିଏଫ୍। ଆକାଶରୁ ହେବନି ଏୟାର ଷ୍ଟ୍ରାଇକ୍ କି ଗୁଳି ମାଡ଼ କରିବେନି ଇସ୍ରାଏଲି ସେନା। କାରଣ ଆଜିଠୁ ଆରମ୍ଭ ହେଉଛି ଅସ୍ତ୍ରବିରତି। ଆଜି ସକାଳ 7ଟାରୁ ବନ୍ଦ ରହିଲା ଯୁଦ୍ଧ। ସ୍ଥାନୀୟ ସମୟ ଅପରାହ୍ନ 4ଟାରୁ ହମାସ ପଣବନ୍ଦୀ କରି ରଖିଥିବା ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରିବ। ପ୍ରତିଦିନ ଶିଶୁ ଓ ମହିଳାଙ୍କ ସମେତ 13 ଜଣ ଲେଖାଏଁ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। କତାର ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ମାଜେଦ ଅଲ ଅନସାରୀ କହିଛନ୍ତି, ଆଜିଠୁ 4 ଦିନ ଯାଏ ଯୁଦ୍ଧବିରତି ବଳବତ୍ତର ରହିବ। ଚୁକ୍ତି ଅନୁସାରେ ପ୍ରତି 3 ଜଣ ପାଲେଷ୍ଟାଇନୀୟଙ୍କ ମୁକ୍ତି ପାଇଁ ଜଣେ ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ଯେଉଁମାନଙ୍କୁ ହମାସ ମୁକ୍ତ କରିବ, ତାର ତାଲିକା ଇସ୍ରାଏଲକୁ ଦିଆଯାଇଛି। ଅକ୍ଟୋବର 7ରୁ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ପ୍ରଥମ ଥର ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଗତ ଗୁରୁବାର ଅସ୍ତ୍ରବିରତି ଘୋଷଣା ହେବାର ଥିଲା, କିନ୍ତୁ କେତେକ କାରଣରୁ ହୋଇପାରିନଥିଲା। ଇସ୍ରାଏଲ ଓ ହମାସ ମଧ୍ୟରେ 4 ଦିନ ଲାଗି ଅସ୍ତ୍ରବିରତି ଘୋଷଣା ହୋଇଥିବା ବେଳେ 150 ଜଣ ପାଲେଷ୍ଟାଇନୀୟଙ୍କୁ ବିଭିନ୍ନ ଜେଲରେ ବନ୍ଦୀ ରଖିଛି ଇସ୍ରାଏଲ, ତାଙ୍କୁ ମଧ୍ୟ ମୁକ୍ତି କରିବ। ପ୍ରତିବଦଳରେ ହମାସ 50 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବ। 4 ଦିନରେ 50 ମହିଳା ଏବଂ ଶିଶୁ ମୁକ୍ତ ହେବେ। ଏହି ସମୟରେ ଅସ୍ତ୍ରବିରତି ରହିବ। ପରେ ପ୍ରତି ଅତିରିକ୍ତ 10 ପଣବନ୍ଦୀଙ୍କ ମୁକ୍ତି ପାଇଁ ଅସ୍ତ୍ରବିରତି ସମୟ ଗୋଟିଏ ଦିନ ବୃଦ୍ଧି ପାଇବ ବୋଲି ଇସ୍ରାଏଲ ପିଏମ୍ଓ ପକ୍ଷରୁ ସୂଚନା ମିଳିଛି। ୱେଷ୍ଟ ବ୍ୟାଙ୍କରୁ 1850ରୁ ଅଧିକ ପାଲେଷ୍ଟାଇନୀୟଙ୍କୁ ବନ୍ଦୀ କରି ରଖିଛି ଇସ୍ରାଏଲ। ସେମାନଙ୍କ ଭିତରେ ସନ୍ଦିଗ୍ଧ ହମାସ ସଦସ୍ୟ ଥିବା କୁହାଯାଉଛି। ହମାସ 240 ଇସ୍ରାଏଲ ନାଗରିକଙ୍କୁ ବି ପଣବନ୍ଦୀ କରି ରଖିଛି। ଯୁଦ୍ଧରେ ଏପର୍ଯ୍ୟନ୍ତ 14,500ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି। 1400 ଇସ୍ରାଏଲି ନାଗରିକଙ୍କର ମୃତ୍ୟୁ ହୋଇଛି।